ସମସ୍ତଙ୍କୁ ନୂଆଖାଇ ଜୁହାର। ଆମର ଅଞ୍ଚଳ ଆଉ ଗୋଟେ ଭିଡ଼ିଓକେ ସ୍ୱାଗତ। ଆମେ ଆଜି ଆସିଯାଇଛୁଁ ସୁନ୍ଦରଗଡ଼ର ଆମର ସୁନାରୀ ପଡ଼ା ପୂଜା ପେଣ୍ଡାଲ ଆପଣ ପାଖକେ, ଆଉ ଆପଣମାନଙ୍କୁ ଦେଖାବି ଆଜି। ଆଉ ଏ ବର୍ଷ ସେମାନେ ସିଲଭର ଜୁବଲି ମନଉଛନ୍, ତ ପୁରା ଧୁମଧାମରେ ପୂଜାଟା କରୁଛନ୍। ତ ଆପଣମାନଙ୍କୁ ଦେଖାବି, ଆସୁନ୍ କେତେ ବଢ଼ିଆ ଡେକୋରେଟ୍ କରିଛନ୍, କେତେ ମେହନତ କରିଛନ୍। ଦେଖୁନ୍, ବାଉଁଶରେ ଆଉ ଶାମୁକାରେ କେତେ ବଢ଼ିଆ ପୂଜା ପେଣ୍ଡାଲଟା ହେଇଛେ। ଆପଣମାନଙ୍କୁ ଦେଖାବି। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏନ୍ତା ବାଉଁଶରେ ଆଉ ଶାମୁକାରେ ବନାବାର ଏନ୍ତା ଆମ ସୁନ୍ଦରଗଡ଼ରେ। ତ ଚାଲନ୍ତୁ, ଭିତରକେ ଦେଖାବି ଆପଣମାନଙ୍କୁ, ଭିତର ଆଡ଼େ କେନ୍ତା ବଢ଼ିଆ ପୂଜା ପେଣ୍ଡାଲ ଅଛି ଆଉ ଭଗବାନ ବି କେନ୍ତା ବନେଇଛନ୍ ଦେଖୁନ୍ ଯେ। ଏଇଟା ବୋଧେ ସେ ଏଇ ଆମର ଏଇ ପାଟ ଶାଢ଼ୀର ସୂତାରେ ଏଇଟା ବନେଇଛନ୍ ବୋଧେ ମୂର୍ତ୍ତିଟା। ଦେଖୁନ୍, ପାସ୍କେ ଯାଉଛେ, ଆପଣମାନଙ୍କୁ ଦେଖାବି। ଦେଖୁନ୍, ମାନେ କେତେ ବଢ଼ିଆ ଲାଗୁଛେ। ମାନେ ଏଟା ସାଇଡ଼ରେ ଥର୍ମୋକୋଲର ଏଇଟା ଯେନ୍ ପିଲର ମାନେ ବନେଇଛନ୍, ଆଉ ପିଲର ମାନେ ପୁରା ଦେଖୁନ୍, ପୁରା ଅରିଜିନାଲ ଭଳିଆ ଦେଖାଯାଉଛି। ଏଟା ମୁଇଁ ଦିନ ବେଲା ଯାଇଥିଲି, ରାତି ବେଲା ତ ବହୁତ ଭିଡ଼ ରହେସି, ଭିଡ଼ିଓ ବି କରି ହୁଏନି। ଆଉ ହୋ ହାଲ୍ଲା ଭିଡ଼, ମାନେ ବହୁତ ଭିଡ଼, ହେତ୍କି ନି କହନ୍ ବୋଲେ ହେତ୍କି ସମ୍ଭବ ନିହେ। ଦେଖୁନ୍, ବଢ଼ିଆ ବହୁତ ବଡ଼େ ମୂର୍ତ୍ତିଟେ ବନେଇଛନ୍। ଆଉ ଏଇଟା ଆମର ସେ ଆଜ୍ଞା ବନେଇଛନ୍। ଦେଖୁନ୍, ଜୁମ୍ କରି ବତଉଛେଁ। ଆମର ଯେନ୍ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ଆମର, ଆପଣମାନେ ଜାନିଥିବେ, ନାଁଟା ମୁଇଁ ନି କହେଁ, ସସ୍ପେନ୍ସ ରଖିଦେବି। କଲେ ଏତନେ ଆପଣମାନେ ଯେନ୍ ଯାଉଛନ୍ ହେଲେ ଆପଣ ତାଙ୍କ ନାଁଟା ଆପଣ ମେନସନ୍ କରିବେ କମେଣ୍ଟ ସେକ୍ସନରେ। ଆଉ ଆମର୍ ଗର୍ବ ଗୌରବାନ ସେମାନେ ଆମ ସୁନ୍ଦରଗଡ଼ର, ଆଉ ଆମ ସାରା ଭାରତରେ ନାଁ କରିଛନ୍। ସେ ଆର୍ଟିଷ୍ଟର ନାଁଟା ଆପଣମାନେ କହିବେ କମେଣ୍ଟ ସେକ୍ସନରେ। ଦେଖୁନ୍, କେତେ ବଢ଼ିଆ ବନେଇଛନ୍, କେଡ଼େ ବଡ଼ ଲଡୁ ବନା ହେଇଛେ ଦେଖୁନ୍ ରାଇଟ୍ ସାଇଡ଼୍ରେ। ଆଉ ଦେଖି ସାରିଲା ବାଦ ଆପଣମାନଙ୍କୁ ବାହାରେ ଆଡ଼େ ଦେଖାବି। ଦେଖୁନ୍, ଭଗବାନଙ୍କର ସବୁ ରୂପ ବନା ହେଇଛେ, ସବୁ ରୂପ ବନେଇଛନ୍। ଦେଖୁନ୍, ବାହାର ଆଡ଼େ ଦେଖାବି ଆପଣଙ୍କୁ ବାହାର ବି। ଆଉ ଲେଫ୍ଟ ସାଇଡ଼୍ରେ ପିଠା ବାଲି ଦୁକାନ ଥିଲା, ସେଆଡ଼େ ଅଛି ଏଇଟା। ସେ ରୋଡ଼ଟା ଆପଣମାନେ ଜାଣି ନି ପାରୁଥିବେ ଏଇଟା କେନ୍ ରୋଡ଼ କହିକିରି। ଏମାନେ ଯାଉଛନ୍ ଆଜି ଟାଉନ୍ ତ ଜାଣୁଥିବେ କେନ୍ଟା କେନ୍ ଜାଗା କାଣାଟା। ପୁରା କଭର୍ ହେଇଯାଇଛେ ରୋଡ଼ଟା ପୁରା। ଦେଖୁନ୍, ଏଇଟା ହେଇଗଲା ନାରାୟଣ ବେଶ, କୃଷ୍ଣ ବେଶ, ମାନେ ସବୁ ବେଶ ଭଗବାନଙ୍କର ଆଉ ଦେବୀ ମାନଙ୍କର ବେଶ ପୁରା ଭାଉଁରେ ବନା ହେଇଛେ ବାଉଁଶଟା ମାନେ। ଆଉ ଶାମୁକାରେ ମୁଇଁ ଆପଣଙ୍କୁ ବୁଲି ବୁଲିକିରି ଗୋଟେ ଗୋଟେ ଦେଖାବି ଆପଣମାନଙ୍କୁ। ଦେଖୁନ୍, ମାନେ ବଢ଼ିଆ ଲାଗୁଛେ। ବାକି କାଁ କରେ, ବର୍ଷା ଲାଗି ଟିକେ ଡେକୋରେଟଟା ଟିକେ ଅସୁବିଧା ହେଇଯାଉଛେ ବର୍ଷା କାହିଁକି ଉପରେ ପୁରା ଖୋଲା ଅଛି କି ବୋଲେ ପାଣିଟା ପଡ଼ିଲେ ପୁରା ଡାଇରେକ୍ଟ ପଡ଼ୁଛେ। ଦେଖୁନ୍, ସବୁ ବେଶ ଅଛେ, ସବୁ ଲଟକାଲା ହେଇଛେ ସେ। ଆଉ ସେ ଲଟକେଇଛନ୍ ମାନେ ସେଇଟା ଟିକେ ଭିଜି ଭୁଜା ଗଲାନ, ବର୍ଷା ବି ତ ହଉଛେ, କାଁ କର୍ମା। ବାକି ଡେକୋରେଟ୍ ପୁରା ବହୁତ ବଢ଼ିଆ ହେଇଛେ, ମତେ ବହୁତ ଖୁସି ଲାଗଲା। ଆଉ ତାଙ୍କର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ମତେ ବହୁତ ଧନ୍ୟବାଦ, ଏତ୍କି ବଡ଼ ଆୟୋଜନ କରିଛନ୍, ସିଲଭର ଜୁବଲି ମନଉଛନ୍, ବଢ଼ିଆ ଲାଗୁଛେ। ଦେଖୁନ୍, ଏଟା ନୃସିଂହ ଅବତାର ଦେଖୁନ୍, ମାନେ ବାଉଁଶରେ ବନେଇଛନ୍, କେତେ ମେହନତ ଲାଗିଥିବା କେତେ ଶାମୁକାରେ। ଦେଖୁନ୍, ଏଟା ମତ୍ସ୍ୟ ଅବତାର, ପୁରା ମାଛ ଗୋଟେ ସେ ବନେଇଛନ୍। କେତେ ମେହନତ ଲାଗିଥିବା ବନାବାର୍ ଥି ମୁଇଁ ତ ଭାବୁଥିଲୁ। ଆଉ ସମସ୍ତେ ହେନେ ଯେ ଥିଲେ, ଯେତ୍କି ଲୋକ୍ ଦେଖଣାହାରି ଥିଲେ, ସମସ୍ତେ ଗୋଟେ କଥା ଚର୍ଚ୍ଚା କରୁଥିଲେ, କେତେ ବାଉଁଶ ଖର୍ଚ୍ଚ ହେଇଥିବା, କେତେ ମେହନତ ଲାଗିଥିବା କହିକିରି। ଏଟା ପରଶୁରାମ ଅବତାର। ଆଉ ଏଟା don't touch ଲେଖି ଦେଇଛନ୍, କାହିଁକି ବାଉଁଶର ବନା ହେଇଛେ। ଆଉ ଲୋକମାନେ କାହିଁକି ବସା ଉଠା ବି ସେଲ୍ଫି ନେବାର୍ ଚକ୍କରରେ କରିଦେସନ୍ କି ବୋଇଲେ ବେଣ୍ଡ ଫେଣ୍ଡ ହେଇଯିବା କହିକିରି ସେମାନେ ଟିକେ don't touch ଲେଖି ଦେଇଛନ୍, ଠିକ୍ କରିଛନ୍। ଆଉ ଏଇଟା ତ ମୁଇଁ ଦିନ ବେଲା ଯାଇଥିଲି, ରାତି ବେଲା ଆପଣମାନେ ଯିବେ ହେଲେ ଆଉ ବଢ଼ିଆ ଲାଗୁଛେ। ଯେତେବେଲେ ଲାଇଟ୍ ଫାଇଟ୍ ପଡ଼୍ସି ପୁରା ଆଉ ବଢ଼ିଆ ଲାଗ୍ସି। ଦେଖୁନ୍, ସବୁ ଅବତାରର ବନାଲା ହେଇଛେ ଇନେ। ବାମନ ଅବତାର, ଭଗବାନଙ୍କର ସବୁ ଅବତାର ଭାବରେ ଅଛି। ଇଆଡ଼େ ମାଙ୍କର, ଦେବୀ ମାଙ୍କର ଅବତାର ମାନେ ଲେଖା ହେଇଛେ। ଏଇଟା ରାମ ଅବତାର, ଏଟା ଲାଷ୍ଟ ପଏଣ୍ଟଟା। ତାପରେ ଏଇଠି ଗୋଟେ ଅଛି, ମାନେ ଯେନ୍ଟା ମେଟି ମୁଟା ଯାଇଛେ କେତେଟା ଯେ ବର୍ଷା ଲାଗି, ବର୍ଷା ତ ଧୁମ୍ ହଉଛେ ବୋଲେ ପୁରା ମିଟି ମୁଟା ଯାଇଛେ, କିନ୍ତୁ ତାଙ୍କର୍ ଡେକୋରେଟ୍ ପୁରା ବଢ଼ିଆ ମସ୍ତ କରିଛନ୍। ଏଟା ଦେଖୁନ୍, ମା ଛିନ୍ନମସ୍ତା ଦେଖୁନ୍, ମୁହଁଟା ନି ନ। ଦେଖୁନ୍, ମୁହଁଟା ଇଆଡ଼େ ଅଛି, ମାନେ ବଢ଼ିଆ ଲାଗୁଛେ। ଆମ ଭିଡ଼ିଓରେ ତ ଆପଣ ଦେଖୁଥିବେ, କିନ୍ତୁ ସମୟ ପାଇଲେ ଯାଉନ୍ ବୁଲି ଆସିବେ ଟିକେ। ମା କମଲା ଅବତାର ଦେଖୁନ୍, ସୁନାରୀ ପଡ଼ା ଆମର ଗଣେଶ ପୂଜା।
ଇଆଡ଼େ ଦେଖୁନ୍ ମା ତାରା। ମାନେ ଦେଖବାର୍ କେନ୍ତା ଲାଗୁଛେ, କିନ୍ତୁ ପାସ୍କେ ଯିବେ ବେଲେ ଅନୁମାନ କରବେ ଯେ କେତେ ମେହନତ କରାହେଇଛେ, କେନ୍ତା ବଢ଼ିଆ ବନା ହେଇଛେ। ମତେ ଆସି ମନ ଲାଗୁଥିଲା। ମା ବଗଲାମୁଖୀ ଅବତାର ବୋଧେ ଏଇଟା ଚିରି ଯାଇଛି, ବର୍ଷା ଲାଗି ତ ଚିରି ଯାଇଛି। ଇଆଡ଼େ ଦେଖୁନ୍, ନାଇଁ ଆଗରେ ସବୁ ଚିରି ଚୁରା ଯାଇଛେ ବୋଲେ ଆମେ ତ ରୂପଟା ଜାନି ନି ପାରଲୁ। ବାକି ଆପଣମାନେ ଯଦି ଯିବେ ହେଲେ ଆମର କମେଣ୍ଟ ସେକ୍ସନରେ କହିବେ, ଯେନ୍ଟା ଆମେ କହି ନି ପାରିଛୁଁ, କାହିଁକି ତଲରେ ପୁରା ଚିରି ଚୁରା ଯାଇଛେ। ଆଉ ବି ବହୁତ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇ ନେଇ ପାରିଲି। କିନ୍ତୁ ଦେଖୁନ୍, ପେଣ୍ଡାଲଟା କେତେ ବଢ଼ିଆ ହେଇଛେ ପୁରା, ଖାଲି ବାଉଁଶ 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 ଆଉ ଶାମୁକାରେ କେତେ ବଢ଼ିଆ ହେଇଛେ ଦେଖୁନ୍। ଲୋକମାନେ ଯାଇକିରି ଏଟା ସେଲ୍ଫି ନଉଥିଲେ, ଫଟୋ ନଉଥିଲେ, ଆଉ ସମସ୍ତଙ୍କର ଗୋଟେ ଆଜି ତ ସେଲ୍ଫି ଚାଲିଛେ। ଆଉ ସେ ଭଗବାନ ଦର୍ଶନ କଲା ପରେ ଇଆଡ଼େ ଆପଣ ରାଇଟ୍ ସାଇଡ଼୍ରେ ସାମ୍ନାକେ ଢୁକି ଯିବେ ଆଉ ଏଇଟା ଦେଖିପାରିବେ। ଆଉ ସବୁଥିରେ ଲାଇଟ୍ ଅଛି। ଏଇଟା ବଢ଼ିଆ କଲର୍ସଟେ ଅଛି ଏଇନେ, ଏଇଟା ବି ବଢ଼ିଆ ଲାଗିଲା ମୁଁ ଦେଖିଲି। ଆଉ ସେଟା ପିଠା ଦୋକାନ ସେଟା ଭିତରେ ରହିଯାଇଛେ, ପିଠା ଜଣେ ବନଉଛନ୍ତି। ତ ଦେଖି ସାରିଲା ବାଦ ଫେର୍ ଟିକେ ଭିତରକେ ଢୁକେଇଛେଁ। ଆଉ ପୂଜା ପେଣ୍ଡାଲ କେନ୍ତା ଲାଗୁଛେ ଆପଣ କହିବେ ଆମର କମେଣ୍ଟ ସେକ୍ସନରେ। ଆଉ ଆମର ସୁନାରୀ ପଡ଼ାର ଭାଇମାନଙ୍କର ଚେଷ୍ଟା, ଆଉ ଆମର ଯେନ୍ ଶିଳ୍ପୀ ଆଜ୍ଞା ଅଛନ୍ ଯେ ବନେଇଛନ୍, ତାଙ୍କର୍ ଚେଷ୍ଟା କେନ୍ତା ଲାଗଲା ଆପଣ ଆମର କମେଣ୍ଟ ସେକ୍ସନରେ କହିବେ। ପୁରା ବଢ଼ିଆ ଲାଗୁଛେ ମୋ ପେଣ୍ଡାଲଟା, ପୁରା ମସ୍ତ ବଢ଼ିଆ ଲାଗୁଛେ। ଥିମ୍ ବଢ଼ିଆ ଅଛି, ୟେଲୋ ରେଡ୍ ସବୁ। ଆଉ ଗୋଟେ ଭଲ ଲାଗଲା, ବାଉଁଶରେ ସବୁ ତିଆରି ହେଇଛେ, ମସ୍ତ ବଢ଼ିଆ ଲାଗଲା। ଆପଣ ସମୟ ପାଇଲେ ନିଶ୍ଚୟ ଯଦି ଅଛନ୍ ସୁନ୍ଦରଗଡ଼ ହେଲେ ବୁଲି ଆସିବେ। ଢୁକଲା ପରେ ଆଉ ଟିକେ ଦେଖେଇଦେବି ଆପଣମାନକେ। ଇଆଡ଼େ ଦେଖୁନ୍, ବାଜା ଫାଜା ମାନେ ରଖା ହେଇଛେ ସିଆଡ଼େ, ଯେନ୍ ଆରତି ଟାଇମ୍ରେ ବଜା ରଖା ହେଇଛେ, ବଜାସନ୍। ଆଉ ଥରେ ଦେଖେଇ ଦଉଛେଁ ଦେଖୁନ୍। ତ ସମୟ ପାଇଲେ ମୋର ଅନୁରୋଧ ହେ, ନିଶ୍ଚୟ ଯିବେ। ଦେଖୁନ୍, ସିଲଭର ଜୁବଲି ଲେଖା ହେଇଛେ ଉପରେ। ଆଉ କେନ୍ତା ଲାଗଲା ଆପଣ କମେଣ୍ଟ ସେକ୍ସନରେ କହିବେ। ଧନ୍ୟବାଦ।